Hello friend, this is Asit and I am welcoming to you on my YouTube channel AKK Academy. ଯେମିତି କାଲିଠୁ ମୁଁ ଦ ହିନ୍ଦୁ vocabulary and quick grammar series start କରିଛି, ସେଇ ସିରିଜ୍ ମୁଁ ଆଜି ମଧ୍ୟ କଣ୍ଟିନ୍ୟୁ କରୁଛି। So let's start. ଏବେ ଷ୍ଟାର୍ଟ କରି ଆମର ଦ ହିନ୍ଦୁ ଭୋକାବୁଲାରୀ ଏଡ଼ିଟୋରିଆଲର କିଛି important word and quick grammar. ଯେମିତି ଆପଣମାନେ ଏଠି ଦେଖିପାରୁଥିବେ, କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ ମୁଁ କଲେକ୍ଟ କରିଛି ଦ ହିନ୍ଦୁରୁ। ପ୍ରଥମ ୱାର୍ଡ଼ ହେଲା ଅର୍ଜ। ଅର୍ଜ ଗୋଟେ ନାଉନ୍, ମାନେ ବିଶେଷ୍ୟ। ଅର୍ଜର ଅର୍ଥ ହେଲା ଓଡ଼ିଆରେ ଆଶାବାଦୀ, ଯେଉଁମାନଙ୍କର କିଛି କରିବାର ଇଚ୍ଛା ଥାଏ, ଆଶା, ଆଶାବାଦୀ। ଅର୍ଜର ସିନୋନିମ୍ସ ହେଲା wish, desire, impulse, compulsion, need, appetite, urge. So next word ନେବା ଏବେ। ସୋ ଅର୍ଜର ଗୋଟିଏ ମୁଁ ସେଣ୍ଟେନ୍ସ ଏଠି କ୍ରିଏଟ୍ କରିଛି। He felt an irresistible urge to slap her. He felt an irresistible urge to slap her. So next word ନେବା ଏବେ ଡିପ୍ଲିଟ୍। ଡିପ୍ଲିଟ୍ ଏଠି ଭାର୍ବ, ଆକ୍ଚୁଆଲି ଡିପ୍ଲିଟ୍ଟା ଗୋଟେ ଭାର୍ବ। ତାର ଅର୍ଥ ହେଲା ସଂଖ୍ୟା ଓ ପରିମାଣ ହ୍ରାସ ପାଇବା। ଯେମିତିକା ଆପଣ ପଢ଼ୁଥିବେ ଜିଓଗ୍ରାଫିରେ, the green house gases deplete the ozone layer. କ'ଣ ଦି ଗ୍ରୀନ୍ ହାଉସ୍ ଗ୍ୟାସେସ୍ ମାନେ କ'ଣ କରୁଛନ୍ତି? ଓଜୋନ୍ ଲେୟାରକୁ ବା ଓଜୋନ୍ ପରତକୁ ଡିପ୍ଲିଟ୍ କରିଦେଉଛନ୍ତି, ମାନେ ହ୍ରାସ କରିଦେଉଛନ୍ତି। ସୋ ତାର ଡିପ୍ଲିଟ୍ର ସେମ୍ ମିନିଂ ୱାର୍ଡ଼ ହେଉଛି reduce, drain, exhaust, so consume, empty and decrease. So next word ଅଛି ଏଠି ଆମର ଆଉଟରେଜ୍। ଆଉଟରେଜ୍ଟା ଗୋଟେ ନାଉନ୍, ତାର ଅର୍ଥ ହେଲା ଅତ୍ୟାଚାର। ତାର ସେମ୍ ମିନିଂ ହେଲା ୱାର୍ଡ଼ ହେଉଛି anger, rage, fury, horror, shock, disgust, evil, injustice. ଏଇଟା ସବୁ ଆଉଟରେଜ୍ର same meaning word. So next word ଅଛି, ସୋ ଆଉଟରେଜ୍ରେ ମୁଁ ଏଠି ସେଣ୍ଟେନ୍ସ ବନେଇଛି, ଦି ଆଉଟରେଜ୍ ଅଫ୍ କୋଭିଡ଼-19, ମାନେ ଅତ୍ୟାଚାର ବା ପ୍ରକୋପ, କୋଭିଡ଼-19ର ପ୍ରକୋପ impact on economy. Impact on ମାନେ ପ୍ରଭାବ ପକାଇବ କାହା ଉପରେ? ଇକୋନୋମି, ଅର୍ଥନୀତି ଉପରେ। ସୋ ନେକ୍ସଟ ୱାର୍ଡ଼ ନେବା ଏଭିକ୍ଟ। ଏଭିକ୍ଟ ହେଲା ଗୋଟେ ଭାର୍ବ, ସ୍ଥାନାନ୍ତରିତ କରିବା। ତାର same meaning word shift, move, bounce, force, force out, expel, drop. Sentence ଆପଣ ବନେଇ ପାରିବେ, ଯେମିତି ମୁଁ ଏଠି ବନେଇଛି, They were evicted for not paying the rent. ସେମାନଙ୍କୁ ସ୍ଥାନାନ୍ତରିତ କରାଗଲା କାହିଁକି? ସେମାନେ ରେଣ୍ଟ ପେ କରିନଥିଲେ। ସୋ ନେକ୍ସଟ ୱାର୍ଡ଼ ନେବା। ସୋ ନେକ୍ସଟ ୱାର୍ଡ଼ ଏଠି ଆପଣ ଦେଖିପାରୁଥିବେ ରଡରଲେସ୍। ରଡରଲେସ୍ ମାନେ, ରଡରଲେସ୍ ଗୋଟେ ହେଉଛି ଆଡ଼ଜେକ୍ଟିଭ୍, ନିୟନ୍ତ୍ରଣହୀନ ଯେଉଁଟା, without any to control something ବା ଡାଇରେକ୍ସନଲେସ୍, ଯେଉଁଟା ଦିଶାହୀନ ମାନେ ଦିଗହୀନ, ରଡରଲେସ୍। ରଡରଲେସ୍ର ସେଣ୍ଟେନ୍ସ ଆପଣ ମୁଁ ଏଠି ବନେଇଛି, When a ship is sailing rudderless in the sea. ଯେତେବେଳେ ସିପ୍ଟା ସମୁଦ୍ର ଭିତରେ ଥାଏ ରଡରଲେସ୍, ସେଟା କ'ଣ ଆମ ନିୟନ୍ତ୍ରଣହୀନ ଥାଏ। ସେଠି କ'ଣ ହେବ ସମୁଦ୍ର ଭିତରେ ଆମେ ଜାଣିନଥାଉ, ଆମ କଣ୍ଟ୍ରୋଲରେ ନଥାଏ। ଆକ୍ଚୁଆଲି ଆମେ ଚଲେଇଥାଉ, ବଟ୍ ଏଇଟା କଣ୍ଟ୍ରୋଲରେ ନଥାଏ। ରଡରଲେସ୍ ଇନ୍ the C, ରଡରଲେସ୍ଟା ଗୋଟେ ଆଡ଼ଜେକ୍ଟିଭ୍, କାହିଁକିନା ଏଠି ନାଉନ୍ ପୂର୍ବରୁ ୟୁଜ୍ ହେଉଛି, ନାଉନ୍କୁ ଇଏ ମୋଡ଼ିଫାଏ କରୁଛି। So next word alienate. ଏଲିଏଣ୍ଟଟା ଗୋଟେ ଭାର୍ବ। ଏଲିଏଣ୍ଟ ମାନେ ହସ୍ତାନ୍ତର କରିବା। ତାର same meaning word isolate, detach, distance, estrange. Alienate ଗୋଟେ ତାର ମାନେ ହେଲା ହସ୍ତାନ୍ତର କରିବା ବା ଆଇସୋଲେଟ୍ କରିକି ରଖିବା, ଡିଟାଚ୍, ଡିଷ୍ଟାନ୍ସ ଦୂରେଇକି ରହିବା, ଏଷ୍ଟ୍ରେଞ୍ଜ କରିବା। So alienate. So next word ନେବା ପପେଟ୍। ପପେଟ୍ ଗୋଟେ ନାଉନ୍। ପପେଟ୍ କିଙ୍ଗ, ମାନେ କଣ୍ଢେଇ ଭଳିଆ ନାଚିବା। ପପେଟ୍ କିଙ୍ଗ ମାନେ ରାଜାଟି ଆଉ ଜଣଙ୍କ କଥାରେ ପପେଟ୍ ଭଳିଆ ନାଚୁଛି, କଣ୍ଢେଇ ଭଳିଆ ନାଚୁଛି ବା ଆଉ ଜଣଙ୍କ କଥାରେ ସେ ଚାଲୁଛି। ପପେଟ୍, ପପେଟ୍ର ସେମ୍ ମିନିଂ ୱାର୍ଡ଼ ବା ସିନୋନିମ୍ସ ସ୍ଲେଭ୍, ବଣ୍ଡ ସର୍ଭାଣ୍ଟସ୍, ଏଇଗୁଡ଼େ। ସୋ ସେଣ୍ଟେନ୍ସ ଆପଣ ବନେଇ ପାରିବେ, He was the puppet of Chinese government. ସେ ଚାଇନିଜ୍ ଗଭର୍ଣ୍ଣମେଣ୍ଟର କଥାରେ ଚାଲୁଛି ବା ଚାଇନିଜ୍ ଗଭର୍ଣ୍ଣମେଣ୍ଟ ଯାହା କହୁଛି ତା କଥାରେ ସେ ନାଚୁଛି, ନାଚୁଛି ନୁହଁ, ତା କଥାରେ ସେ ଚାଲୁଛି ହେଲା। He was the puppet of Chinese government. So next word, perennial. Perennial, perennial ଗୋଟେ ଆଡ଼ଜେକ୍ଟିଭ୍, ଦୀର୍ଘସ୍ଥାୟୀ। ତାର ଓଡ଼ିଆ ମିନିଂ ହେଲା ଦୀର୍ଘସ୍ଥାୟୀ ବା ଚିରସ୍ଥାୟୀ ମଧ୍ୟ। ତାର ଅର୍ଥ ମଧ୍ୟ ଲାଷ୍ଟିଂ ଫର୍ ଲଙ୍ଗ୍ ଟାଇମ୍, ଯେଉଁଟା ଡେଫିନେସନ୍ ପେରେନିଆଲର। ଅଟୋଫାଇଟ୍, ଏଟା ମଧ୍ୟ ତାର ଗୋଟେ ସେମ୍ ମିନିଂ ୱାର୍ଡ଼। ସେଣ୍ଟେନ୍ସ ଏଠି ଆପଣ ଦେଖିପାରିବେ, The Ganga is a perennial river. The Ganga, ଦେଖନ୍ତୁ, ରିଭର ପୂର୍ବରୁ, ସ୍ପେସିଫିକ୍ ରିଭର ପୂର୍ବରୁ ଦି ବସିଛି article. So the Ganga is a perennial river. Ganga ଚିରସ୍ଥାୟୀ ନଦୀ ଅଟେ। ଗଙ୍ଗା ଗୋଟିଏ ଚିରସ୍ଥାୟୀ ନଦୀ। ସୋ ନେକ୍ସଟ ମୁଁ ୱାର୍ଡ଼ ଅଫ୍ the ଡେରେ ରଖିଛି, ଯେମିତିଆ କହିଥିଲି ପୂର୍ବରୁ, ଏଲିଏନେଟ୍। ଏଲିଏନେଟ୍ ଗୋଟେ ଭାର୍ବ, ତାର ଅର୍ଥ ହେଉଛି ହସ୍ତାନ୍ତରିତ କରିବା, ହସ୍ତାନ୍ତର କରିବା, ଆଇସୋଲେଟ୍ କରିବା, ଡିଟାଚ୍ କରିବା, ଡିଷ୍ଟାନ୍ସ, ଏଷ୍ଟ୍ରେଞ୍ଜ, ଏଗୁଡ଼ା ସବୁ ତାର ସିନୋନିମ୍ସ। ସୋ ଏଲିନେଟେଡ୍, ଏଲିନେଟ୍ର ନାଉନ୍ ଫର୍ମ ହେଲା ଏଲିନେସନ୍। ନାଉନ୍ ଫର୍ମ ହେଲା alienation, adjective form alienated. So ଏଠି ତାର ଆଣ୍ଟୋନିମ୍ସ ଅଛି, ମୁଁ ଲେଖିଛି ୟୁନାଇଟ୍। ଯେମିତି ଏଲିନେଟ୍ର ସେମ୍ ମିନିଂ ୱାର୍ଡ଼ ହେଲା ଆଇସୋଲେଟ୍, ଆଇସୋଲେଟ୍ କରିକି ରଖିବା ମାନେ ଅଲଗା କରିକି ରଖିବା। ଆଣ୍ଟୋନିମ୍ସ ହେବ ୟୁନାଇଟ୍, ଏକତ୍ରିତ, କମ୍ବାଇନ୍, ଜଏନ୍, ଆଡ଼୍, ଏଗୁଡ଼ା ସବୁ ଆଣ୍ଟୋନିମ୍ସ, ତାର ବିପରୀତ। ସୋ ଏଠି ମୁଁ ସେଣ୍ଟେନ୍ସ ବନେଇଛି, ତାର adjective form alienated. The inhabitants of the region felt alienated. Inhabitants means ଅଧିବାସୀ, of the region ଗୋଟିଏ ଅଞ୍ଚଳର ଅଧିବାସୀ, felt alienated, ତାଙ୍କୁ କ'ଣ କରିଦିଆଗଲା? ଫେଲ୍ଟ ଏଠି ଭାର୍ବ, ଭାର୍ବକୁ ଯିଏ ମଡ଼ିଫାଏଡ଼୍ କରେ ସିଏ କ'ଣ? ଆଡ଼ଜେକ୍ଟିଭ୍। ସରି, ନାଉନ୍କୁ ଯିଏ ମଡ଼ିଫାଏ କରେ ସିଏ ଏଠି ସିଏ ଆଡ଼ଜେକ୍ଟିଭ୍, କିନ୍ତୁ ଏଠି ନାଉନ୍ ନାହିଁ, ତେଣୁ ଏଠି ଭାର୍ବ ପରେ ୟୁଜ୍ ହୋଇଛି। ଏଲିନେଟେଡ଼୍ଟା ଗୋଟିଏ ଆଡ଼ଜେକ୍ଟିଭ୍, ମାନେ ଅଧିବାସୀମାନେ, ଗୋଟିଏ ଅଞ୍ଚଳର ଅଧିବାସୀମାନେ, ସେମାନଙ୍କୁ ସ୍ଥାନାନ୍ତରିତ କରାଗଲା। The inhabitants of the region felt alienated. So next, so quick grammar ବାଇଟ୍ସରେ ମୁଁ ଆଜି ରଖିଛି have use ଯେମିତିଆ ପଜେସନ୍ ଅର୍ଥରେ ବା ଅଧିକାର ଅର୍ଥରେ। Have କେମିତିଆ ପଜେସନ୍ ମିନିଂ ଅର୍ଥରେ ସେଣ୍ଟେନ୍ସରେ ୟୁଜ୍ ହୁଏ। କେତେବେଳେ କ୍ୱେଶ୍ଚନ୍ ମଧ୍ୟ ଆସେ କମ୍ପିଟେଟିଭ୍ ଏକ୍ଜାମ୍ରେ, କ'ଣ ହୁଏ? "I am having two brothers", ଏଭଳିଆ କ୍ୱେଶ୍ଚନ୍ ପଳେଇ ଆସେ, ଏରର୍ କରେକ୍ସନ୍ ପାଇଁ ପଳେଇ ଆସେ। ଆର କରେକ୍ଟ ମିନିଂ କ'ଣ ହେବ? I have two brothers. ଏଠି ଏମ୍ ହେଲ୍ପିଂ ଭାର୍ବ କି ଅକ୍ସିଲାରୀ ଭାର୍ବ ୟୁଜ୍ ହେବ ନାହିଁ, ହେଭିଂ ବି ୟୁଜ୍ ହେବ ନାହିଁ। ମାନେ have କେବେ ବି ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ ଓ V plus verb plus ING form use ହୋଇନଥାଏ, ଏଇଟା ଡାଇରେକ୍ଟ ୟୁଜ୍ ହୋଇଥାଏ। ଯେମିତି ଏଠି ଆପଣ ସେଣ୍ଟେନ୍ସ ଦେଇଛି, "I am having two brothers", ଏଇଟା କରେକ୍ଟ ନୁହଁ। ଏଇଟା କ'ଣ କରେକ୍ଟ କ'ଣ ହେବ? I have two brothers. I have two brothers, simply ଏଇଭଳିଆ ରହିବ। ସେମିତିଆ ଆଉ ଗୋଟେ sentence, I am having a car. I am having a car. So ଏଇଟା ପଜେସନ୍ ଅର୍ଥରେ ହେଉଛି, ଅଧିକାର ଅର୍ଥରେ, ମୋର ଗୋଟିଏ ଗାଡ଼ି ଅଛି, ତେଣୁ ମୋର ଗୋଟିଏ କାର୍ ଅଛି, ଏଇଟା ହେବନି କରେକ୍ଟ। କ'ଣ କରେକ୍ଟ ଫର୍ମ କ'ଣ ହେବ? I have a car. ଯେମିତି ଏଠି ଆଉ ଗୋଟେ ମୁଁ ହେଜ୍, ତାର ପ୍ରେଜେଣ୍ଟ ଫର୍ମ ହେଭ୍ର ହେଜ୍।
ହେଜ୍ର ଗୋଟେ ଏଠି ସେଣ୍ଟେନ୍ସ ନେଇଛି, He has a nice car. He ଗୋଟେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁ ହି ପାଖରେ ହେଜ୍ ହିଁ ୟୁଜ୍ ହେବ। He has a nice car. ଏଠି ହେବନି "He is hasing a nice car", ଏଠି ହେବନି। He has a nice car, simply ଏଇଭଳିଆ ୟୁଜ୍ ହେବ। ସୋ ଆଜି ପାଇଁ ଏତିକି। Thank you.